ଯଶସ୍ୱୀ ଜୟସ୍ୱାଲ ଗୁପଚୁପ୍ ବିକୁଥିଲେ, ତମ୍ବୁ ତଳେ କଟୁଥିଲା ଜୀବନ, ଏବେ ରହିବେ ମୁମ୍ବାଇର 5 କୋଟି ଟଙ୍କା ଘରେ। ଇଂଲଣ୍ଡ ବିପକ୍ଷ ଚାଲିଥିବା ସିରିଜରେ ଭାରତର ଯୁବ ସେନ୍ସେସନ୍ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ସେ ଦୁଇଟି ଦ୍ୱିଶତକ ହାସଲ କରିସାରିଛନ୍ତି। ବର୍ତ୍ତମାନ ସମୟରେ କ୍ରୀଡ଼ା ସହ ସେ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ସଫଳତା ହାସଲ କରିଛନ୍ତି। ସେ ମୁମ୍ବାଇର ପୂର୍ବ ବାନ୍ଦ୍ରା ଇଷ୍ଟରେ ପ୍ରାୟ 5.38 କୋଟି ଟଙ୍କା ମୂଲ୍ୟର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି। ରିଅଲ ଇଷ୍ଟେଟ୍ ଡାଟାବେସ୍ ପ୍ଲାଟଫର୍ମ ଜାପ୍ସିଙ୍କ ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ ବାନ୍ଦ୍ରାରେ 1100 ବର୍ଗ ଫୁଟର ଏକ ଫ୍ଲାଟ୍ କିଣିଛନ୍ତି। ଜାନୁଆରୀ 7ରେ ପଞ୍ଜୀକୃତ ହୋଇଛି। ଯଶସ୍ୱୀଙ୍କ ଫ୍ଲାଟ୍ ପ୍ରତି ବର୍ଗ ଫୁଟର ମୂଲ୍ୟ 48,499 ଟଙ୍କା। ଏହି ଘର ମୂଲ୍ୟ ପ୍ରାୟ 5.38 କୋଟି ଟଙ୍କା ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ, ଆପାର୍ଟମେଣ୍ଟର ଆକାର ପ୍ରାୟ 11,110 ବର୍ଗ ଫୁଟ। ବର୍ତ୍ତମାନ ଏହାର କାର୍ଯ୍ୟ ଜାରି ରହିଛି। ରିପୋର୍ଟ ଅନୁଯାୟୀ, ଏହି ଫ୍ଲାଟ୍ ପାଇଁ ଡିଲ୍ ଜାନୁଆରୀ 7, 2024ରେ ପଞ୍ଜୀକୃତ ହୋଇସାରିଥିଲା। ତେବେ ଖାସ୍ କଥା ହେଲା ଯେ ଦିନେ ଯଶସ୍ୱୀ ଜୟସ୍ୱାଲ ନିଜ ପରିବାର ସହ ମୁମ୍ବାଇର ଆଜାଦ ମଇଦାନରେ ତମ୍ବୁ ତଳେ ଜୀବନ କାଟୁଥିଲେ। ଏପରିକି ନିଜ ଖର୍ଚ୍ଚ ତୁଲାଇବା ପାଇଁ ସେ ଗୁପଚୁପ୍ ମଧ୍ୟ ବିକୁଥିଲେ। ହେଲେ ଆଜି ସେ କ୍ରିକେଟ ମଇଦାନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନିଜ ସ୍ୱପ୍ନ ପୂରଣ କରୁଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।